ଯେଉଁ ପରମାତ୍ମାଙ୍କ ଶକ୍ତି ବଳରେ ଜୀବାତ୍ମା ସବୁକିଛି ଦେଖେ, ଗ୍ରହଣ କରେ, ସ୍ପର୍ଶାଦି କରେ, ସେହି ପରମାତ୍ମାଙ୍କୁ ଚକ୍ଷୁ କୁହାଯାଏ। ଭଗବାନ କହିଛନ୍ତି ଯେ ଏହି ସମସ୍ତ ଲୋକ ମାୟା ସାମ୍ରାଜ୍ୟର ଅନ୍ତର୍ଗତ ଅଟେ। ତେଣୁ ସେହି ସବୁ ଲୋକର ଅଧିବାସୀ ଜନ୍ମ ମୃତ୍ୟୁ ଚକ୍ରର ଅଧୀନସ୍ଥ ଅଟନ୍ତି। କିନ୍ତୁ ଯେଉଁମାନେ ଭଗବତ ପ୍ରାପ୍ତି କରିଥାନ୍ତି, ସେମାନେ ମାୟିକ ବନ୍ଧନରୁ ମୁକ୍ତ ହୋଇଯାଆନ୍ତି। ମାୟିକ ଶରୀର ତ୍ୟାଗ କରି ସେମାନେ ଭଗବାନଙ୍କର ଦିବ୍ୟ ଲୋକ ପ୍ରାପ୍ତ କରନ୍ତି। ସେଠାରେ ଦିବ୍ୟ ଶରୀର ଧାରଣ କରି ସେମାନେ ଚିରଦିନ ପାଇଁ ଭଗବାନଙ୍କର ଦିବ୍ୟ ଲୀଳାରେ ସାମିଲ ହୋଇଯାଆନ୍ତି। ଏହିପରି ଭାବରେ ପୁନର୍ବାର ସେମାନଙ୍କୁ ଆଉ ମାୟିକ ଜଗତରେ ଜନ୍ମଗ୍ରହଣ କରିବାକୁ ପଡ଼େ ନାହିଁ। କେତେକ ମହାପୁରୁଷ ମାୟାରୁ ଉତ୍ତୀର୍ଣ୍ଣ ହେଲା ପରେ ମଧ୍ୟ ପୁନରାଗମନ କରିଥାନ୍ତି। ସେମାନେ କେବଳ ଅନ୍ୟମାନଙ୍କୁ ବନ୍ଧନମୁକ୍ତ ହେବାରେ ସାହାଯ୍ୟ କରିବାକୁ ଏପରି କରିଥାନ୍ତି। ଏମାନେ ମହାନ ଗୁରୁ ଏବଂ ବିଖ୍ୟାତ ଧର୍ମଯାଜକ ଭାବରେ ଅବତାରଣା ଗ୍ରହଣ କରି ନିଜକୁ ମାନବ ସମାଜର ଦିବ୍ୟ କଲ୍ୟାଣରେ ନିୟୋଜିତ କରିଥାନ୍ତି। ପୁରଞ୍ଜନ ଉପାଖ୍ୟାନରେ ରାଜା ପୁରଞ୍ଜନ ଯେଉଁ ନାରୀ ଦ୍ୱାରା ବଶୀଭୂତ ହୋଇ ସେହି ନଗରୀରେ ଅବସ୍ଥାନ କଲେ, ସେହି ନାରୀଟି ହେଉଛି ବୁଦ୍ଧି। ଏହି ବୁଦ୍ଧି ସ୍ୱପ୍ନାବସ୍ଥାରେ ବିକାରଗ୍ରସ୍ତ ହୁଏ ଓ ଜାଗ୍ରତ ଅବସ୍ଥାରେ ଇନ୍ଦ୍ରିୟ ସମୂହକୁ ବିକ୍ଷିପ୍ତ କରେ। ଆତ୍ମାରୂପୀ ଜୀବ ନିର୍ବିକାର ଓ ସାକ୍ଷୀରୂପ ହୋଇଥିଲେ ମଧ୍ୟ ପୁରଞ୍ଜନୀ ଅର୍ଥାତ୍ ସେହି ବୁଦ୍ଧିର ଗୁଣମାନଙ୍କରେ ଲିପ୍ତ ହୋଇ ତା'ର ବୃତ୍ତିମାନଙ୍କୁ ଅନୁକରଣ କରିବାକୁ ବାଧ୍ୟ ହୋଇଥାଏ। ପୁରଞ୍ଜନ ଉପାଖ୍ୟାନରେ ଶରୀର ହେଉଛି ଏକ ରଥ। ସେହି ରଥରେ ଜ୍ଞାନେନ୍ଦ୍ରିୟ ରୂପକ ପାଞ୍ଚଟି ଘୋଡ଼ା ଯୋଚା ଯାଇଛନ୍ତି। ରଥର ବେଗ ସମ୍ବତ୍ସର ରୂପୀ କାଳର ବେଗ ପରି ଅପ୍ରତିହତ ଜଣାପଡ଼େ, କିନ୍ତୁ ବାସ୍ତବରେ ସେ ଗତିହୀନ। ପାପ ଓ ପୁଣ୍ୟ ହେଉଛନ୍ତି ଏ ରଥର ଦୁଇ ଚକ। ତ୍ରିଗୁଣ ହେଉଛନ୍ତି ରଥର ଧ୍ୱଜା ଓ ପଞ୍ଚପ୍ରାଣ ହେଉଛନ୍ତି ରଥର ପାଞ୍ଚଟି ଦଉଡ଼ି। ବୁଦ୍ଧି ହେଉଛି ଏହି ରଥର ସାରଥି। ରଥର ଲଗାମ ହେଉଛି ମନ। ବୁଦ୍ଧିରୂପକ ସାରଥି ଉପବେଶନ କରିବାର ସ୍ଥାନଟି ହେଉଛି ହୃଦୟ। ସୁଖ ଓ ଦୁଃଖ ବା ଶୋକ ଓ ମୋହ ଆଦି ହେଉଛନ୍ତି ସେହି ରଥର ଦଣ୍ଡ ବା ଜୁଆଳି। ଇନ୍ଦ୍ରିୟମାନଙ୍କର ପାଞ୍ଚ ବିଷୟ ହେଉଛନ୍ତି ରଥରେ ରଖାଯାଇଥିବା ଆୟୁଧ ଏବଂ ସପ୍ତଧାତୁ ହେଉଛନ୍ତି ରଥର ସପ୍ତ ଆବରଣ। ପଞ୍ଚ କର୍ମେନ୍ଦ୍ରିୟ ହେଉଛନ୍ତି ରଥର ପାଞ୍ଚ ପ୍ରକାରର ଗତି। ଏକାଦଶ ଇନ୍ଦ୍ରିୟ ହେଉଛନ୍ତି ଏହାର ସେନାଗଣ। ଶରୀର ରୂପକ ରଥରେ ଜୀବରୂପୀ ରଥୀ ପଞ୍ଚ ଜ୍ଞାନେନ୍ଦ୍ରିୟ ମାଧ୍ୟମରେ ଇନ୍ଦ୍ରିୟମାନଙ୍କର ବିଷୟଗୁଡ଼ିକୁ ଭୋଗ କରିବା ପାଇଁ ମୃଗତୃଷ୍ଣା ରୂପକ ମୃଗୟାରେ ଧାଇଁଥାଏ। ଏଠାରେ ସମ୍ବତ୍ସର ଅର୍ଥ ହେଉଛି କାଳ ବା ସମୟ, ଯାହାଙ୍କୁ ଏଠାରେ ଗନ୍ଧର୍ବ ରାଜା ଚଣ୍ଡବେଗ ନାମରେ ନାମିତ କରାଯାଇଛି। କାଳର ଅଧୀନରେ ଥିବା 360 ଦିବସ ହେଉଛି ଗନ୍ଧର୍ବଗଣ ଓ 360 ରାତ୍ରି ହେଉଛନ୍ତି ଗନ୍ଧର୍ବୀଗଣ। ଏମାନେ ଗୋଟିଏ ପରେ ଗୋଟିଏ ପରିଭ୍ରମଣ ପୂର୍ବକ ଜୀବର ଆୟୁଷ ହରଣ କରିଥାନ୍ତି। ଜରାବସ୍ଥା ବା ବୃଦ୍ଧାବସ୍ଥା ହେଉଛି ସାକ୍ଷାତ କାଳକନ୍ୟା। ଜୀବସମୂହ ଜରାବସ୍ଥାକୁ ଆଦୌ ପସନ୍ଦ କରି ନଥାନ୍ତି, କିନ୍ତୁ ମୃତ୍ୟୁରୂପୀ ଯବନ ରାଜା ଲୋକମାନଙ୍କୁ ସଂହାର କରିବା ନିମନ୍ତେ ସେହି କାଳକନ୍ୟାକୁ ନିଜର ଭଉଣୀ ରୂପେ ବରଣ କରିନେଲା। ମାନସିକ ଦୁଶ୍ଚିନ୍ତା ଓ ବ୍ୟାଧି ଆଦି ହେଉଛନ୍ତି ସେହି ମୃତ୍ୟୁରୂପୀ ଯବନ ସେନାର ସୈନ୍ୟଗଣ। ଯେଉଁ ଜ୍ୱର ମାଧ୍ୟମରେ ଜୀବର ଆୟୁ ଅତି ଶୀଘ୍ର ନାଶ ଯାଇ ସେ ମୃତ୍ୟୁମୁଖରେ ପଡ଼ିଥାଏ, ସେହି ଜ୍ୱରର ନାମ ହେଉଛି ପ୍ରଜ୍ୱର। ଦେହାଭିମାନୀ ଜୀବ ଏ ପ୍ରକାର ସମସ୍ତ ଆଧିଦୈବିକ, ଆଧିଭୌତିକ ଓ ଆଧ୍ୟାତ୍ମିକ କ୍ଲେଶ ଭୋଗ କରି ପ୍ରାୟ 100 ବର୍ଷ ପର୍ଯ୍ୟନ୍ତ ଶରୀର ଧାରଣ କରିଥାଏ। ଜୀବର ପ୍ରକୃତ ସ୍ୱରୂପ ନିର୍ଗୁଣ ହୋଇଥିଲେ ମଧ୍ୟ ଏହା ମନ, ପ୍ରାଣ ଓ ଇନ୍ଦ୍ରିୟର ଧର୍ମ ସବୁକୁ ପାଳନ କରି କରି ଏବଂ ସେସବୁକୁ ନିଜ ଉପରେ ଆରୋପ କରି ମୁଁ ଓ ମୋର ରୂପୀ ଅଭିମାନରେ ବାନ୍ଧି ହୋଇଯାଏ। ସେହି ସବୁ ଗୁଣମାନଙ୍କରେ ବାନ୍ଧି ହୋଇଥିବାରୁ ସେ ଅନ୍ୟ ଉପାୟ ନ ପାଇ ସାତ୍ତ୍ୱିକ, ରାଜସିକ ଓ ତାମସିକ କର୍ମ କରେ ଏବଂ ସେହି କର୍ମ ଅନୁଯାୟୀ ତଦନୁରୂପ ଶରୀର ପ୍ରାପ୍ତ ହୁଏ। ଯେଉଁମାନେ ସାତ୍ତ୍ୱିକ ବା ପୁଣ୍ୟକାରକ କର୍ମ କରିଥାନ୍ତି, ସେମାନେ ଜ୍ୟୋତିର୍ମୟ ବା ଦେବ ଶରୀର ପ୍ରାପ୍ତ କରନ୍ତି।
ଯେଉଁମାନେ ରାଜସିକ କର୍ମ କରିଥାନ୍ତି, ସେମାନେ ମନୁଷ୍ୟ ଶରୀର ପ୍ରାପ୍ତ କରନ୍ତି ଏବଂ ଯେଉଁମାନେ ତାମସିକ କର୍ମ କରିଥାନ୍ତି, ସେମାନେ ପଶୁ ପକ୍ଷୀ ଆଦି ଶରୀର ପ୍ରାପ୍ତ କରନ୍ତି। ନିଜର ଗୁଣ ଓ କର୍ମ ଅନୁସାରେ ଅଜ୍ଞାନ ବଶୀଭୂତ ଜୀବ ଦେବ ଶରୀର, ମନୁଷ୍ୟ ଶରୀର ଓ ପଶୁପକ୍ଷୀ ଆଦି ଶରୀର ପ୍ରାପ୍ତ କରି କେବେ କେବେ ପୁରୁଷ, ନାରୀ ଓ ନପୁଂସକ ଭାବରେ ଜନ୍ମଗ୍ରହଣ କରି କ୍ଷୁଧାରେ ଆତୁର କୁକୁର ଯେଉଁଭଳି ଭାବରେ ଘର ଘର ବୁଲି ନିଜର ପ୍ରାରବ୍ଧ ଅନୁଯାୟୀ କେଉଁଠି ଠେଙ୍ଗା ପାହାର ଖାଉଥାଏ ତ କେଉଁଠି ଭଲ ଖାଦ୍ୟ ଗଣ୍ଡିଏ ଖାଏ, ଠିକ୍ ସେହିପରି ଭାବରେ ଜୀବର ଚିତ୍ତ ମଧ୍ୟରେ ନାନା ପ୍ରକାର କାମନା ବାସନା ଧରି କେତେବେଳେ ନିମ୍ନ ମାର୍ଗରେ ଯାଇ ନିମ୍ନଗାମୀ ହେଉଥାଏ ତ କେତେବେଳେ ଉର୍ଦ୍ଧ୍ୱ ମାର୍ଗରେ ଯାଇ ଉର୍ଦ୍ଧ୍ୱଗାମୀ ହୁଏ ଓ ପୁଣି କେତେବେଳେ ମଧ୍ୟଗାମୀ ହୋଇ ସୁଖ ଦୁଃଖାଦି ଭୋଗ କରିଥାଏ। ତ୍ରିତାପ ଯଥା ଆଧିଦୈବିକ, ଆଧିଭୌତିକ ଓ ଆଧ୍ୟାତ୍ମିକ, ଏମାନଙ୍କ ମଧ୍ୟରୁ କୌଣସି ଗୋଟିକରୁ ବି ଜୀବକୁ ଆଦୌ ତ୍ରାହି ମିଳେ ନାହିଁ। କଦାଚିତ୍ ଏଥିରୁ ତ୍ରାହି ମିଳିଲେ ମଧ୍ୟ ଏହା କେବଳ ନିମିତ୍ତ ମାତ୍ର ବୋଲି ମନେ ରଖିବା ଉଚିତ। ଯେପରି ନିଦ୍ରାଭଙ୍ଗ ନ ହେବା ଯାଏଁ ସ୍ୱପ୍ନାବସ୍ଥାରେ ଦେଖୁଥିବା ସ୍ୱପ୍ନଜନିତ ଦୁଃଖର ନିବାରଣ ହୋଇପାରେ ନାହିଁ, ଠିକ୍ ସେହିପରି ଅବିଦ୍ୟା କାରଣରୁ ମୋହବଶରେ ଦୁଃଖର ପ୍ରତିକାର ନିମନ୍ତେ ଯେତେ କର୍ମ କଲେ ମଧ୍ୟ ସେଥିରେ ବିଘ୍ନ ଘଟିବା ସହିତ ସର୍ବତୋ ଭାବରେ ସେଥିରୁ ଦୁଃଖ ନିବୃତ୍ତ ହୁଏ ନାହିଁ। ସମସ୍ତ ପ୍ରକାର ସମାଧାନର ଏକମାତ୍ର ଓ ଅନ୍ତିମ ସମାଧାନ ହେଉଛି କୃଷ୍ଣ ଚେତନାକୁ ଜାଗ୍ରତ କରାଇବା। ଜୀବ ମଧ୍ୟରେ ଯେ ପର୍ଯ୍ୟନ୍ତ ଆତ୍ମଜ୍ଞାନ ବା ଭଗବତ ଜ୍ଞାନ ଆସିନାହିଁ, ସେ ପର୍ଯ୍ୟନ୍ତ ଏହି ଭୌତିକ ଜଗତରୁ ବା ସଂସାର ବନ୍ଧନରୁ ମୁକୁଳିବାର ବାଟ ନାହିଁ। ଯେଉଁ ଅଜ୍ଞାନତା କାରଣରୁ ଜୀବ ସୁଖ ଦୁଃଖାଦି ସାଂସାରିକ ତ୍ରିତାପରେ ଦଗ୍ଧୀଭୂତ ହୁଏ, ଏକମାତ୍ର ପରମଗୁରୁ ଭଗବାନ ଶ୍ରୀହରିଙ୍କଠାରେ ଭକ୍ତିଭାବ ଦୃଢ଼ କରାଇ ପାରିଲେ ସେଥିରୁ ନିବୃତ୍ତି ମିଳିଥାଏ।
ଧନ୍ୟବାଦ।